ଦୁନିଆରେ ଯେକୌଣସି ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ତିନୋଟି ଜିନିଷ ଉପରେ ନଜର ଦେବାକୁ ପଡ଼ିବ। ଏକ ହେଉଛି ଧୈର୍ଯ୍ୟ, ଦୁଇ ହେଉଛି ସାହସ, ତିନି ହେଉଛି ଦୃଢ଼ ସଂକଳ୍ପ। ଯଦି ଏଇ ତିନୋଟି ଜିନିଷ ଉପରେ ଆପଣମାନେ ଯଦି ଗୁରୁତ୍ୱପୂର୍ଣ୍ଣ ଦେବେ, ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରିବେ, ତାହେଲେ ଆପଣମାନେ ନିଜେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ସକ୍ସେସ୍ ହେଇପାରିବେ। ତ ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ କ'ଣ କାହିଁକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ ଅଛି, ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆପଣମାନଙ୍କର ଯଦି କୌଣସି ଏ ଭିଡ଼ିଓ ଦେଖିଲା ପରେ କୌଣସି ପ୍ରଶ୍ନ ପଚାରିବାକୁ ଇଚ୍ଛା ହୁଏ, ତାହେଲେ କମେଣ୍ଟ ସେକ୍ସନ୍ ଯାଆନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ନିଶ୍ଚିତ ଭାବରେ ଦେବି। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ଏ ଭିଡ଼ିଓକୁ, ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ଲାଲ ବଟନକୁ ଟଚ୍ କରନ୍ତୁ, ତା କଡ଼କୁ ଆସିବ ବେଲ୍ ଆଇକନ୍, ତାକୁ ଟଚ୍ କରନ୍ତୁ। ଆପଣମାନଙ୍କୁ ଏହି ଚ୍ୟାନେଲର ପ୍ରତ୍ୟେକ ନୂଆ ଭିଡ଼ିଓର ଅପଡ଼େଟ୍ସ, ପ୍ରତ୍ୟେକ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଫ୍ରିରେ ପାଇପାରିବେ ଏବଂ ଦେଖିପାରିବେ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହୁଥିଲି, ପ୍ରତ୍ୟେକ କାର୍ଯ୍ୟ କରିବାକୁ, ପ୍ରତ୍ୟେକ ସକ୍ସେସ୍ ପଛରେ ସକ୍ସେସ୍ ପାଇବାକୁ ହେଲେ ଆପଣଙ୍କୁ ତିନୋଟି କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମଟି ହେଲା ଧୈର୍ଯ୍ୟ, ଦ୍ୱିତୀୟଟି ହେଲା ସାହସ ଏବଂ ତୃତୀୟ ହେଉଛି ଦୃଢ଼ ସଂକଳ୍ପ। ଯଦି ଆପଣମାନଙ୍କ ମଧ୍ୟରେ ଯଦି ଧୈର୍ଯ୍ୟ ନଥିବ, ସାହସ ନଥିବ, ଆପଣମାନେ କୌଣସି କାର୍ଯ୍ୟ ବି କରିପାରିବେନି। ଧୈର୍ଯ୍ୟର ସହ ଯଦି ଆପଣମାନେ ଯେକୌଣସି କାର୍ଯ୍ୟ ବି କରିବେ, ତାହେଲେ ଆପଣମାନେ ସଫଳତା ପାଇବେ। ଆପଣମାନେ ସଫଳତା ଆପଣମାନେ ଯଦି ଧୈର୍ଯ୍ୟର ସହ କୌଣସି କାର୍ଯ୍ୟ କରିବେ, ଛୋଟ ହେଉ କିମ୍ବା ବଡ଼ ହେଉ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ସଫଳତା ପାଇବେ। ଯଦି ଆପଣମାନେ ଧୈର୍ଯ୍ୟ ହରା ହେଇଯିବେ, ତାହେଲେ ଆପଣମାନେ ସଫଳତାର ଶେଷ ସିଡ଼ିରୁ ବି ଦରକାର ପଡ଼ିଲେ ଫେରି ଆସିବେ। ଅନେକ ଏକ୍ଜାମ୍ପଲ୍ ଅଛି, ବିଭିନ୍ନ ବଡ଼ ବଡ଼ ଜ୍ଞାନୀ ଲୋକମାନେ ସେମାନେ ଧୈର୍ଯ୍ୟର ସହ କାମ କରି ସେମାନେ ସଫଳତା ପାଇଛନ୍ତି। ଯେପରିକି ବୈଜ୍ଞାନିକ ଆଇନଷ୍ଟାଇନ୍, ସେ ଅନେକ ଥର ତାଙ୍କର କାର୍ଯ୍ୟରେ ବିଫଳ ଥିଲେ, ପରିଶେଷରେ ସେ ତାଙ୍କ କାର୍ଯ୍ୟରେ ସଫଳ ଥିଲେ। ତ ବନ୍ଧୁଗଣ, ସଫଳତା ପାଇବାକୁ ଗଲେ ଧୈର୍ଯ୍ୟ ଦରକାର, ସାହସ ବି ଦରକାର। ଯେକୌଣସି କାର୍ଯ୍ୟ ଆପଣମାନେ କରିବେ, ଯଦି ସାହସର ସହ ସେ କାର୍ଯ୍ୟ ଗୁଡ଼ିକ ଯଦି କରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ସଫଳତା ନିଶ୍ଚିତ ପାଇପାରିବେ। ଧୈର୍ଯ୍ୟ, ସଫଳତା ଏବଂ ଦୃଢ଼ ସଂକଳ୍ପ। ଆପଣ ଜୀବନରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଆପଣ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କର ଭିତରେ ଦୃଢ଼ ସଂକଳ୍ପତା ନାହିଁ, ତାହେଲେ ଆପଣମାନେ କେବେ ବି ସଫଳତା ପାଇପାରିବେନି। ତ ଦୃଢ଼ ସଂକଳ୍ପ କେଉଁ ଆଣିବାକୁ ପଡ଼ିବ ପ୍ରତ୍ୟେକ କାର୍ଯ୍ୟରେ। ପ୍ରତ୍ୟେକ ଦିନ ଯେତେବେଳେ ଆପଣମାନେ ନିଜ ଶଯ୍ୟ ତ୍ୟାଗ କରୁଛନ୍ତି, ସେହି ସମୟରେ ହିଁ ଆପଣମାନଙ୍କ କାର୍ଯ୍ୟର ଦୃଢ଼ ସଂକଳ୍ପତା ଆଣିବାକୁ ଚେଷ୍ଟା କରିବେ। ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ କରିବେ। ଦୃଢ଼ ସଂକଳ୍ପ ମିନ୍ସ ଆପଣମାନେ ଦୃଢ଼ ସଂକଳ୍ପ ମିନ୍ସ ଯଦି ଆମେ ସରଳରେ ଯଦି କହିବା, ଆମେ ରାଣ ଖାଇବା କୌଣସି କାର୍ଯ୍ୟ ପାଇଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ପାଇବେ। ସଫଳତା ପ୍ରତ୍ୟେକ ବ୍ୟକ୍ତି ପାଇଁ, ଯଦି ସଫଳତାର ମୂଲ୍ୟକୁ ଯଦି ଆପଣମାନେ ବୁଝିବେ, ଏଇ ତିନୋଟି ଜିନିଷ ଉପରେ ଯଦି ଆପଣମାନେ ଗୁରୁତ୍ୱପୂର୍ଣ୍ଣରେ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ସଫଳ ପାଇବେ। ଆପଣମାନଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଆପଣମାନଙ୍କର ସାଙ୍ଗସାଥି ଆଉ ଫ୍ରେଣ୍ଡସ୍ ଆଉ ଆପଣମାନଙ୍କର ଯେକୌଣସି ବନ୍ଧୁବାନ୍ଧବ, ତାଙ୍କ ଭିତରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ବା ଆପଣମାନେ ଯଦି ଏଇ ଭିଡ଼ିଓକୁ ଅଧିକ ଅଧିକ। ସଫଳତା ଭିତରେ ଦୁଃଖ ଅଛି, ସଫଳତା ଭିତରେ ସୁଖ ଅଛି, ସଫଳତା ଭିତରେ ଆତ୍ମୀୟତାର ପ୍ରେମ ଅଛି। କିନ୍ତୁ ଆପଣମାନେ କେଉଁ ସଫଳତା ପାଇବାକୁ ଚାହୁଁଛନ୍ତି, ସେଇ ସଫଳତା ଆପଣମାନଙ୍କର ତିନୋଟି କାର୍ଯ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣମାନଙ୍କୁ ସେଇଗୁଡ଼ିକ ମୁଁ କହିଲି। ସଫଳତା ପାଇଁ ଯେଉଁ ତିନୋଟି ଜିନିଷ ମୁଁ କହିଲି, ଯଦି ସେଇ ତିନୋଟି ଜିନିଷ ଉପରେ ଯଦି ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଦେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ସଫଳତା ପାଇବେ। ବିଭିନ୍ନ ବ୍ୟକ୍ତିର ବିଭିନ୍ନ ଦିଗରେ ସଫଳତା ପାଇବାର ଇଚ୍ଛା ଥାଏ। କିଏ ତ ଆକାଶରେ ଉଡ଼ିବାର ଇଚ୍ଛା ଥାଏ। ପ୍ରତ୍ୟେକ ବିଫଳତା ପଛରେ ସଫଳତାର ରହସ୍ୟ ଲୁଚି ରହିଛି। ଯଦି ଆପଣମାନେ ପ୍ରତ୍ୟେକ ବିଫଳତାକୁ ଯଦି ଏନ୍ଜୟ କରିବେ, ପ୍ରତ୍ୟେକ ବିଫଳକୁ ଯଦି ଯେଉଁ ତିନୋଟି ଜିନିଷ ମୁଁ ଆପଣମାନଙ୍କୁ କହିଲି, ସେ ବିଫଳତା ପଛ, ସେଇ ବିଫଳତା ସାଙ୍ଗରେ ଲଢ଼ିବାକୁ ଯଦି ସେ ତିନୋଟି ଜିନିଷ ଆପଣ ୟୁଜ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ଜୀବନରେ ସଫଳତା ପାଇବେ। ସଫଳତା ଆପଣମାନଙ୍କ ମଧ୍ୟରେ ଅଛି, ସଫଳତା ଆପଣମାନଙ୍କ ମନରେ ଅଛି, ସଫଳତା ଆପଣମାନଙ୍କର ଧୈର୍ଯ୍ୟ ସାହସରେ ଅଛି। ଯଦି ଆପଣମାନେ ଦୃଢ଼ ସଂକଳ୍ପ, ଧୈର୍ଯ୍ୟ ଏବଂ ସାହସ କରିବେ, ତାହେଲେ ହିଁ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ଜୀବନରେ ସଫଳତା ପାଇପାରିବେ। ରହିଲି ବନ୍ଧୁ, ନମସ୍କାର।